ବର୍ତ୍ତମାନ କରୋନାକୁ ଆଖି ଆଗରେ ରଖି ଆମେ ବିଶେଷ ବ୍ୟବସ୍ଥା କରି ଜୀଉଙ୍କର ଏହି ଉତ୍ସବଟିକୁ ପାଳନ କରୁଛୁ। ଜୀଉଙ୍କର ଏହି ଉତ୍ସବଟି ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ। ପ୍ରଥମେ ଗୋପପୁରରେ, ସରି, ପ୍ରଥମେ ମଥୁରାରେ କୃଷ୍ଣ ଜନ୍ମ ହେବା ପରେ ଯେତେବେଳେ ଗୋପପୁରକୁ ଆସନ୍ତି, ଆମେ ସେଇ ଗୋପପୁରବାସୀ ହିସାବରେ ଏହି ପର୍ବଟିକୁ ପାଳନ କରିଥାଉ। ଯେହେତୁ ଗୋପୀନାଥ ଜୀଉ ବଡ଼ାଘର ଆରାଧ୍ୟ ଦେବତା, ତାଙ୍କର ଏହି ଗୋପଲୀଳାକୁ ମନେ ରଖିବା ପାଇଁ ଏବଂ ତାଙ୍କର ଏହି ଉତ୍ସବକୁ ପାଳନ କରିବା ପାଇଁ ଆମେ ଯତ୍ନବାନ ହେଇଥାଉ।
ମୁଁ ସୌଭାଗ୍ୟ ରଞ୍ଜନ ନାୟକ, ଗ୍ରାମ ବଡ଼ାଘର।
କ'ଣ କହିବେ, ଜନ୍ମାଷ୍ଟମୀ କାଲି ଯେଉଁଭଳି ପାଳନ କରାଗଲା, ଆଜି ଆମେ ଦେଖିବାକୁ ପାଉଛୁ ନୂଆ ରୂପରେ ଆପଣମାନେ ପାଳନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ହଁ, ଏଇଟା ସତ କଥା। ଗତକାଲି ଆମର ପରମ ଆରାଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ସାରା ଦେଶରେ ପାଳିତ ହୋଇଅଛି, କିନ୍ତୁ ଆଜି ଆମେ ଉତ୍ସବ, ନନ୍ଦ ଉତ୍ସବ ପାଳନ କରୁଅଛୁ। ଆମର ପରମ୍ପରା ଅନୁଯାୟୀ ସକାଳୁ ଠାକୁରଙ୍କର ଘଟ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ। ମଧ୍ୟରାତ୍ରରେ ଠାକୁରଙ୍କୁ ବାହାରକୁ ବିଜେ କରାଯାଇ ଜନ୍ମନୀତି ସମ୍ପାଦନ କରାଯାଏ ଏବଂ ଏଠାରେ ସମବେତ ଏ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରୁହନ୍ତି। ରାତ୍ର ଯେତେ ହେଲେ ମଧ୍ୟ ସମସ୍ତେ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ପ୍ରସାଦ ସେବନ କରି ଯାଆନ୍ତି।
ମଧ୍ୟସ୍ଥିତ ବଡ଼ାଗ ଗ୍ରାମେଣ ସ୍ଥିତରତ୍ନ ସିଂହାସନ ବାମ ପାର୍ଶ୍ୱ ବୃଷଭାନୁତନୁଜା ସେବିତଂ ପାଦଯୁଗେ ଶିରଃ ଶିଖିପୁଚ୍ଛಂ ନାନାଳଙ୍କାର ଭୂଷିତା ଅଧର ଶୋଭିତଂ ବଂଶୀ ସର୍ବଦୁଃଖ ବିନାଶନ ଭୁବୋ ଭରାଭତାରଂ ଭବାବ୍ଧିକର୍ଣ୍ଣଧାରଂ ବନ୍ଦେ ନନ୍ଦ ସମ୍ଭବ, ବନ୍ଦେ ନନ୍ଦ ସମ୍ଭବମ୍।
ହେଉଛି ଆମେ ହେଉଛୁ ଗୋପବାସୀ, ଆମର ଇଷ୍ଟ ହେଉଛନ୍ତି ଗୋପୀନାଥ। ଏଣୁ ଦ୍ୱାରକା ଗୋପ, ଏଣୁ ଆମର ଗୋପୀମାନଙ୍କର ଗୋପୀନାଥ ହେଉଥିବାରୁ ଆମେ ଆଜି ଉତ୍ସବ ପାଳନ କରୁଅଛୁ। ଦର୍ଶକମାନଙ୍କ ପାଇଁ ଆଜି ଆମର ସମସ୍ତ ପ୍ରଥମ ହେଉଛି ଭଜନ ସମାରୋହ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଆମର ପ୍ରସାଦ ସେବନ ଏବଂ ଆନନ୍ଦ ବଜାର ଆମର ଖୋଲାଯାଇଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।